ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ତିଆରି କରିବା ପିଜା ଷ୍ଟାଇଲ୍ ଆମଲେଟ୍। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣମାନଙ୍କର ସାଙ୍ଗ ପରିବାର ସମସ୍ତଙ୍କୁ ସେୟାର କରିଦେବେ। ଦେଖନ୍ତୁ, ମୁଁ ପିଜା ଷ୍ଟାଇଲ୍ ଆମଲେଟ୍ ପାଇଁ ନେଇଯାଇଛି ଦୁଇଟି ଅଣ୍ଡା। ଏବେ ଆମେ ଗୋଟେ ପ୍ଲେଟ୍ରେ ଦୁଇଟି ଅଣ୍ଡାକୁ ଭାଙ୍ଗି ନେବା। ମୁଁ ଏଠି ଦୁଇଟି ଅଣ୍ଡାକୁ ଭାଙ୍ଗି ନେଲି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମେ ଲୁଣ କିମ୍ବା ପିଆଜ କିଛି ବି ମିଶାଇବାନି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ମୁଁ ଏଠି ତାୱାକୁ ଗରମ କରିନେଇଛି, ତାତିଗଲାଣି। ତାପରେ ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତାୱା ଚାରିପାଖ ଆମେ ଟିକେ ତେଲ ଲଗେଇଦେବା। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଭାଙ୍ଗିକି ରଖିଥିବା ଅଣ୍ଡାକୁ ତାୱାରେ ଦେଇଦେବା। ତାପରେ ମୁଁ କିଛି ପିଆଜ କାଟିକି ରଖିଥିଲି, ଗୋଲ ଗୋଲ ସାଇଜରେ କାଟି ଦେଇଛି। ଏବେ ଆମେ ଅଣ୍ଡା ଆମଲେଟ୍ ଉପରେ ଏଇ ପିଆଜକୁ ସଜେଇକି ରଖିନେବା। ଏବେ ତ ସବୁ ପିଆଜକୁ ରଖିନେଲି। ତାପରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଟମାଟୋ। ଟମାଟୋକୁ ତା ଉପରେ ସଜେଇ ନେବା। ଏବେ ମୁଁ ଗୋଲ ଗୋଲ କରି କଞ୍ଚା ଲଙ୍କାକୁ କାଟିକି ରଖିଛି। ଏବେ ତାପରେ କଞ୍ଚା ଲଙ୍କା ଦେଇଦେବା। ତାପରେ କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ସଜେଇବା ପାଇଁ ତା ଉପରେ ଧନିଆ ପତ୍ରକୁ ଦେଇଦେବା। ତ ଆମେ ଧନିଆ ପତ୍ରକୁ ଦେଇଦେଲେ 2-3 ମିନିଟ୍ ଏମିତି ରଖିନେବା ଗୋଟେ ସାଇଡ଼୍ ସିଝିବା ପାଇଁ। ଆପଣଙ୍କର ଯାହା ପସନ୍ଦ, ଆପଣ ସେଇ ପରିବା ହିଁ ଦେଇପାରିବେ ଛୋଟ ଛୋଟ ଖଣ୍ଡ କରି କାଟିକି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ ସାଇଡ଼୍ ଓଲଟେଇ ନେବି। ଯେମିତିକି ଏଥିରେ ଗାଜର, ବିଟ୍, କ୍ୟାପ୍ସିକମ୍ ଛୋଟ ଛୋଟ ଖଣ୍ଡ କରି ଏଥିରେ ଦେଇପାରିବେ। ଏବେ ତ ଆମେ ଗୋଟେ ସାଇଡ଼୍ ଓଲଟେଇ ନେଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ସାଇଡ଼୍ ଚାରିଆଡ଼େ ଛିଞ୍ଚିକି ଦେଲେ ଯେମିତି ଆମଲେଟ୍ ଚାରିପାଖ ଲାଗିଯିବ। ଏବେ ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଏବେ ଏପଟ ସାଇଡ଼୍ରେ ବି ଆମେ ଲୁଣ ଛିଞ୍ଚିକି ପକାଇ ନେବା। ଆପଣମାନେ ଯଦି ଅଣ୍ଡା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏମିତି ଘରେ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଦେଖିବେ, ପିଲାମାନଙ୍କର ବି ବହୁତ ପସନ୍ଦ ଆସିଯିବ ଆଉ ଖାଇବାକୁ ସବୁବେଳେ ଇଚ୍ଛା କରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ତିଆରି ହେଇଗଲା ପିଜା ଷ୍ଟାଇଲ୍ ଏଗ୍ ଆମଲେଟ୍। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରୋଷେଇ ଘର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ କେମିତି ଆମର ପିଜା ଷ୍ଟାଇଲ୍ ଆମଲେଟ୍ ତିଆରି ହେଇଗଲା। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ମୁଁ ଦେଖାଉଛି। କେମିତି ଲାଗିଲା ଆପଣମାନଙ୍କୁ ଏହି ନୂଆ ଷ୍ଟାଇଲ୍ରେ ଅଣ୍ଡାର ରେସିପିଟି? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ରୋଷେଇ ଘରୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବି ଏମିତି ଘରେ ତିଆରି କରି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।